ସୁପ୍ରଭାତ ପିଲାମାନେ। ଆଜି ଆମେ ସରଳା ଦେବୀଙ୍କର ରଚିତ ନାରୀ ଜୀବନରେ କଳାଚର୍ଚ୍ଚା ଶୀର୍ଷକଟି ଅଧ୍ୟୟନ କରିବା। ଲେଖିକା ସରଳା ଦେବୀ ଓଡ଼ିଆ ସାହିତ୍ୟର ସବୁଜ ଯୁଗର ସମସାମୟିକା ଲେଖିକା। ଜଣେ ନେତ୍ରୀ ଓ ସମାଜସେବିକା ଭାବରେ ସେ ପ୍ରସିଦ୍ଧି ଅର୍ଜନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ସେ ଓଡ଼ିଶାରେ କଂଗ୍ରେସ ସଂଗଠନ, ଗାନ୍ଧିଜୀଙ୍କ ଆଦର୍ଶର ରୂପାୟନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ରଚନା ଗୁଡ଼ିକ ମଧ୍ୟରେ ସାରଳା ମହାଭାରତରେ ନାରୀ ଚରିତ୍ର, ରାୟ ରାମାନନ୍ଦ, ବୀର ରମଣୀ, ପଞ୍ଚପ୍ରଦୀପ, ରବୀନ୍ଦ୍ର ପୂଜା, ବିଶ୍ୱ ବିପ୍ଳବୀ, ଉତ୍କଳ ଭାରତୀ କବି ପ୍ରତିଭା ପ୍ରଭୃତି ତାଙ୍କର ଉଲ୍ଲେଖନୀୟ ରଚନାବଳୀ। ନାରୀ ଜୀବନରେ କଳାଚର୍ଚ୍ଚା ରଚନାଟିରେ ଲେଖିକା ଅନେକ ନାରୀ ପ୍ରତିଭାଙ୍କ ଉଦାହରଣ ଦେଇଛନ୍ତି। ଏଥିରେ ଭାରତ ତଥା ଓଡ଼ିଶାର ନାରୀମାନଙ୍କ ଭିତରେ ନୃତ୍ୟ, ସଙ୍ଗୀତ, ସାହିତ୍ୟ ତଥା ଚାରୁକଳା ପ୍ରତି ଥିବା ଅନୁରାଗ ଓ କଳାକୁଶଳତାର ପରିଚୟ ପ୍ରଦତ୍ତ ହୋଇଛି। ତେବେ ଆସ ଆମେ ସମ୍ପୂର୍ଣ୍ଣ ଶୀର୍ଷକଟିକୁ ଅଧ୍ୟୟନ କରିବା। ଭାରତୀୟ ନାରୀ ଚିରକାଳ କଳାପ୍ରିୟ। ପ୍ରାଚୀନ କଳାବିଦ୍ଗଣ କଳାଶାସ୍ତ୍ରରେ ଯେଉଁ ବିଭିନ୍ନ ପ୍ରକାର କଳାର ଉଲ୍ଲେଖ କରିଯାଇଛନ୍ତି, ତହିଁରେ ସୂଚୀଶିଳ୍ପଠାରୁ ଶରୀର ପ୍ରସାଧନ, ପୁଷ୍ପୋଦ୍ୟାନ ନିର୍ମାଣ ଏବଂ ନୃତ୍ୟ, ସଙ୍ଗୀତ, ବାଦ୍ୟର ମଧ୍ୟ ବିଭିନ୍ନ ସ୍ଥାନ ରହିଅଛି। ଭାରତର ନାରୀମାନେ ସାଧାରଣତଃ କଳାପ୍ରିୟ ଅଟନ୍ତି। ପ୍ରାଚୀନ କଳାବିଦ୍ମାନେ କଳାଶାସ୍ତ୍ରରେ ଯେଉଁ ବିଭିନ୍ନ ପ୍ରକାର କଳାର ଉଲ୍ଲେଖ କରିଯାଇଛନ୍ତି, ସେଥିରେ ସୂଚୀ ଶିଳ୍ପ, ସୁଇ କାମଠାରୁ ଆରମ୍ଭ କରି ଶରୀର ପ୍ରସାଧନ, ନିଜକୁ ସଜେଇବା, ପୁଷ୍ପ ଉଦ୍ୟାନ ନିର୍ମାଣ, ଫୁଲ ବଗିଚା ନିର୍ମାଣ କରିବା, ନୃତ୍ୟ, ସଙ୍ଗୀତ, ବାଦ୍ୟ ଏସବୁ କ୍ଷେତ୍ରରେ ମଧ୍ୟ ସେମାନଙ୍କର ବିଶେଷ ସ୍ଥାନ ରହିଅଛି। ଭାରତୀୟ ନାରୀ ଜୀବନରେ କଳାଚର୍ଚ୍ଚା କରିବାର ଅବସର ବିଶେଷ ଭାବରେ ପାଇନାହିଁ ସତ୍ୟ, କିନ୍ତୁ ଯେଉଁଠି ପାଇଛି ସେଠାରେ ସେ କୃତିତ୍ୱ ଦେଖାଇଛି। ପିଲାମାନେ, ଭାରତର ନାରୀମାନେ ବା ଉତ୍କଳୀୟ ନାରୀମାନେ ତାଙ୍କର ଏଇ ସାଂସାରିକ ଜୀବନ ଭିତରେ ଏତେ ବ୍ୟସ୍ତ ରହିଯାଆନ୍ତି ଯେ କଳାଚର୍ଚ୍ଚା କରିବା ପାଇଁ କ୍ୱଚିତ ସମୟ ମିଳିଥାଏ। କିନ୍ତୁ ଯେଉଁମାନଙ୍କୁ ସେ ସୁଯୋଗ ମିଳିଥାଏ, ନିଶ୍ଚିତ ଭାବରେ ସେମାନଙ୍କୁ ସେ ସୁଯୋଗ ଦେଲେ ସେମାନେ ସେ କ୍ଷେତ୍ରରେ, କଳାର ବିକାଶ କ୍ଷେତ୍ରରେ ସେମାନେ ପ୍ରଭୂତ ଉନ୍ନତି ସାଧନ କରିପାରିବେ ଏବଂ କୃତିତ୍ୱ ମଧ୍ୟ ହାସଲ କରିପାରିବେ। ଏବଂ ବର୍ତ୍ତମାନ ଆମେ ଦେଖୁଛୁ ଆମ ସମାଜରେ ଯେତେ ସବୁ କଳା ଏବଂ ସାହିତ୍ୟ କ୍ଷେତ୍ରରେ ବିକାଶ ଘଟୁଛି, ନାରୀମାନେ ମଧ୍ୟ ସେଥିରେ ଆଗରେ ଅଛନ୍ତି। ସୌନ୍ଦର୍ଯ୍ୟ ରଚନା କରି ପ୍ରକାଶ କରିବା, ତଦ୍ୱାରା ଜନଚିତ୍ତ ହରଣ କରିବାର ଯୋଗ୍ୟତା ନାରୀର ସନାତନ କାଳରୁ ରହିଛି। କୌଣସି ଏକ କଳାତ୍ମକ କାର୍ଯ୍ୟରେ, ସେ ସୁଇ କାମ ହେଉ ବା ଚିତ୍ର ଅଙ୍କନ ହେଉ ବା ନୃତ୍ୟ କଳା ହେଉ, ବାଦ୍ୟ ପରିବେଷଣ ହେଉ, ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କର ସେଇ ଯେଉଁ ଛନ୍ଦ, ଯେଉଁ ସୌନ୍ଦର୍ଯ୍ୟ ରଚନା କରିବା, ସେଇ ଦକ୍ଷତା ତାଙ୍କର ରହିଛି ଏବଂ ତା ଦ୍ୱାରା ଅନ୍ୟ ଜନଚିତ୍ତ ବା ଅନ୍ୟ ଲୋକମାନଙ୍କର ମନ ମଧ୍ୟ ସେଥିରେ ଆକର୍ଷିତ ହୋଇଥାଏ। ସେ ସୌନ୍ଦର୍ଯ୍ୟର ଉପାସିକା। ନାରୀମାନେ ସୌନ୍ଦର୍ଯ୍ୟକୁ ବହୁତ ଭଲ ପାଆନ୍ତି। ସୌନ୍ଦର୍ଯ୍ୟ ପ୍ରକାଶ କରିବାର କଳ୍ପନା, ଅନୁଭବ, ଚିତ୍ତବୃତ୍ତି ତାଙ୍କୁ ଆବିଷ୍ଟ କରି ରଖେ। ତାହେଲେ ନିଜେ ସଜାଡ଼ି ହେବା, ନିଜକୁ ସୁନ୍ଦର କରି ସଜେଇବା, ନିଜର ଘର ପରିବେଶ, ନିଜର ପୋଷାକ ପତ୍ର ଏସବୁକୁ ମଧ୍ୟ ଶୃଙ୍ଖଳିତ ଭାବରେ ସୁନ୍ଦର ଭାବରେ ସଜେଇ ରଖିବାର ଏଇ ଯେଉଁ କଳା ନାରୀମାନଙ୍କର, ଏହା ତାଙ୍କର ଜନ୍ମରୁ ମଧ୍ୟ ରହିଆସିଅଛି, ସ୍ୱଭାବ ସୁଲଭ ହୋଇଯାଇଛି। ସେ ସୌନ୍ଦର୍ଯ୍ୟର ଉପାସିକା। ସୌନ୍ଦର୍ଯ୍ୟ ପ୍ରକାଶ କରିବାର ଅନୁପାତ ଜ୍ଞାନ ତାକୁ ଶିଖାଇବାକୁ ପଡ଼େ ନାହିଁ। ଅର୍ଥାତ୍ କୌଣସି ବି କାର୍ଯ୍ୟ କରିବା ପାଇଁ ହେଲେ ଘରେ ସେ ଝୋଟି ପକେଇବା, ଚିତା ପକେଇବା, ଝୋଟି ଦେବା, ମୁରୁଜ ପକେଇବା ବା କୌଣସି କାର୍ଯ୍ୟ କରିବା, ସିଲେଇ କରିବା ବା କୌଣସି ଖାଦ୍ୟଦ୍ରବ୍ୟ ପ୍ରସ୍ତୁତ କରିବା, ତାର ଯେଉଁ ଅନୁପାତରେ ତାକୁ ପ୍ରସ୍ତୁତ କରିବା କଥା, ସେ ଅନୁପାତ ତାକୁ ଆଉ କହିବାକୁ ପଡ଼େ ନାହିଁ। କାରଣ ସେ ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜେ ସେଥିରେ ଆଗ୍ରହ ପ୍ରକାଶ କରି ସେଥିରେ ଦକ୍ଷତା ହାସଲ କରିଥାଏ। ତେବେ ସୌନ୍ଦର୍ଯ୍ୟ ପ୍ରକାଶ କରିବାର କଳ୍ପନା ଓ ଅନୁକୂଳ ଚିତ୍ତବୃତ୍ତି ତାକୁ ଆବିଷ୍ଟ କରି ରଖେ। ତାହେଲେ ସେଇଭଳି ଭାବରେ ସେ ମଧ୍ୟ ସେଥିରେ ନିଜକୁ ଆବିଷ୍ଟ କରିଥାଏ, ନିଜକୁ ତାରି ମଧ୍ୟରେ ସେ ହଜେଇ ଦେଇଥାଏ। ସୌନ୍ଦର୍ଯ୍ୟ ପ୍ରକାଶ କରିବାର ଅନୁପାତ ଜ୍ଞାନ ତାକୁ ଶିଖାଇବାକୁ ପଡ଼େ ନାହିଁ। ସେହି ପ୍ରକୃତିଦତ୍ତ ପ୍ରତିଭାର ଅଧିକାର ତାହା ପ୍ରତି ବିଧାତାଙ୍କ ନିର୍ଦ୍ଦିଷ୍ଟ ଆଶିଷ ତୁଲ୍ୟ। ତେବେ ସେଇ ଯେଉଁ ପ୍ରକୃତିଦତ୍ତ ବା ଏଇ ଯେଉଁ ତାର ସ୍ୱଭାବ ସୁଲଭ ପ୍ରତିଭା, ସେଇଟା ଭଗବାନଙ୍କର ନାରୀମାନଙ୍କ ପ୍ରତି ଏକ ଆଶୀର୍ବାଦ। ଗୃହର ସମସ୍ତ ଉପକରଣକୁ ପରିଷ୍କାର କରିବା, ସୁଶୋଭିତ କରିବା, ସଜାଡ଼ି କରି ରଖିବା ତାଙ୍କର ମାତ୍ରା ଜ୍ଞାନ ରହିଛି। ତାହେଲେ ଏକଥା ତାଙ୍କର ଏଇ ପ୍ରକାର ଦକ୍ଷତା ପ୍ରତ୍ୟେକ ନାରୀର ରହିଛି। ରନ୍ଧନ କରିବା, ପରିବେଷଣ କରିବା, ଗୃହ ରଚନା କରିବା, ଘରକୁ ସଜାଡ଼ିବା, ବସ୍ତ୍ର ବିନ୍ୟାସ କରିବା, ପୋଷାକ ପତ୍ରକୁ ସଜାଡ଼ି କରି ରଖିବା ନାରୀର କଳା ଜୀବନର ସୂଚନା ଦିଏ। ନାରୀମାନଙ୍କର ବର୍ଣ୍ଣ ସଙ୍ଗତି, ସାମଞ୍ଜସ୍ୟ ବିଧାନ, ବସ୍ତ୍ର ଉପରେ ବିଚିତ୍ର ସୀବନ ଶିଳ୍ପ ରଚନା, ପୁଣି ଋତୁ ଅନୁଯାୟୀ ନାନା ରଙ୍ଗଢଙ୍ଗର ବସ୍ତ୍ରଭୂଷଣ ନିର୍ବାଚନ, ପୁଷ୍ପମାଲ୍ୟ ରଚନା, କବରୀ ସଜା, ଅଳକ ସଜା, କେଶ ପ୍ରସାଧନ, ସାମାଜିକ ଉତ୍ସବ ଅନୁଷ୍ଠାନର ସାଜସଜ୍ଜା ବଡ଼ ସୁନ୍ଦର ଓ ରୁଚିକର। ତେବେ ନାରୀମାନଙ୍କର ବର୍ଣ୍ଣ ସଙ୍ଗତି ମାନେ ଯେଉଁ ମ୍ୟାଚିଂ କରିବା, କେଉଁ ରଙ୍ଗକୁ କେଉଁ ରଙ୍ଗ ସହିତ ଆମେ ସଜାଡ଼ି କରି ତାକୁ ଚିତ୍ରିତ କରି ରଖିବା, ସାମଞ୍ଜସ୍ୟ ବିଧାନ, ଛୋଟ ବଡ଼ ବାଛ ବିଚାର କରିବା, ବସ୍ତ୍ର ଉପରେ ବିଭିନ୍ନ ଶିବନ ପୋଷାକ ଉପରେ ମଧ୍ୟ ସେଇ ସୂଚୀ କାମ କରିବା, ସିଲେଇ କରିବା, ଶିଳ୍ପ ରଚନା, ଋତୁ ଅନୁଯାୟୀ ନାନା ପୋଷାକ, ଆମ ଋତୁ ଅନୁଯାୟୀ ତାହେଲେ ଖରାଦିନ, ବର୍ଷା ଦିନ, ଶୀତ ଋତୁ ଅନୁଯାୟୀ ପୋଷାକ ପତ୍ରର ମଧ୍ୟ ପରିବର୍ତ୍ତନ କରିବା, ସେଇ ଅନୁସାରେ ନିଜର ପୋଷାକ ବାଛିବା, ରଙ୍ଗ ନିର୍ବାଚନ କରିବା, ପୁଷ୍ପମାଲ୍ୟ ରଚନା, ଫୁଲମାଳଟିଏ ଗୁନ୍ଥିବା, କବରୀ ସଜା, ନିଜର ମୁଣ୍ଡର କେଶକୁ ସଜାଡ଼ିବା, ଅଳକ ସଜା, କେଶ ପ୍ରସାଧନ, ତାହେଲେ ମୁଣ୍ଡ କୁଣ୍ଡେଇବା, ସାମାଜିକ ଉତ୍ସବ ଅନୁଷ୍ଠାନର ସାଜସଜ୍ଜା ବଡ଼ ସୁନ୍ଦର ଓ ରୁଚିକର। ତାହେଲେ ସେଇଭଳି ଭାବରେ କୌଣସି ସାମାଜିକ ପର୍ବ ଉତ୍ସବ ପାଳନ କଲେ ନିଜର ଘର ସହିତ ନିଜର ପରିବେଶକୁ ମଧ୍ୟ ସେମାନେ ଅତି ସୁନ୍ଦର ଓ ରୁଚିକର ଭାବରେ ସଜାଡ଼ି ପାରିଥାନ୍ତି। ଦେବଗୃହରେ ଦେବତା ନିମନ୍ତେ ପୁଷ୍ପାଭରଣ ସଜା, ଠାକୁର ଘରେ ଠାକୁରଙ୍କର ମୂର୍ତ୍ତି ସଜେଇବା ଠାରୁ ଆରମ୍ଭ କରି ପୁଷ୍ପ ସଜେଇବା, ଚିତା ପକେଇବା, ମୁରୁଜ ପକେଇବା, ଭିତ୍ତିଚିତ୍ର ଅଙ୍କନ, ତାହେଲେ ଏଇଭଳି ଭାବରେ ଯେଉଁ କାନ୍ଥରେ ଚିତ୍ର ଅଙ୍କନ କରିବା ବା ତାକୁ ସେଇଭଳି ପୂଜା ଘରକୁ ସଜାଡ଼ିବାର ଦକ୍ଷତା ସେମାନଙ୍କର ରହିଅଛି। ଗୃହ ଉଦ୍ୟାନର ପରିକଳ୍ପନା ଏବଂ ଫଳପୁଷ୍ପର କୃଷି ବିଳାସ, ତୋରଣ ସଜା, ଦ୍ୱାରର ଚିତ୍ରୀକରଣ, ଗୃହର ବର୍ଣ୍ଣଚିତ୍ରଣ ପ୍ରଭୃତିରେ ତାହାର କୃତିତ୍ୱ ଦେଖାଯାଏ। ଦେଖ ପିଲାମାନେ, ଗୃହ ଉଦ୍ୟାନ, ଘର ପାଖରେ ବଗିଚାର କଳ୍ପନା କରିବା, ଫୁଲ ବଗିଚାଟିଏ ସଜାଡ଼ି ରଖିବା ଏବଂ ଫଳ ପୁଷ୍ପର କୃଷି ବିଳାସ ଏବଂ ସେଇଭଳି ଭାବରେ ଉଦ୍ୟାନ କୃଷି କରିବା, ଘରର ଆବଶ୍ୟକୀୟ ସେ ଫଳମୂଳକୁ ନିଜ ବାଡ଼ି ବଗିଚାରେ ଚାଷ କରିବା, ତୋରଣ ସଜା, ଘରର ସମ୍ମୁଖ ଭାଗ ସେଇ ଗେଟ୍କୁ ସଜାଡ଼ିବା, ଦ୍ୱାରର ଚିତ୍ରୀକରଣ, ଦ୍ୱାରରେ କେଉଁ ଚିତ୍ର କରିବାକୁ ପଡ଼ିବ ସେ ସମସ୍ତ କଥା, ଗୃହର ବର୍ଣ୍ଣଚିତ୍ରଣ, ଘରେ କେଉଁ ରଙ୍ଗ ଦିଆଯିବ, ଏସବୁ କାର୍ଯ୍ୟରେ ସେଇ ସ୍ତ୍ରୀ ଲୋକମାନଙ୍କର ବା ନାରୀମାନଙ୍କର କୃତିତ୍ୱ ଦେଖାଯାଏ। ଗୀତ, ବାଦ୍ୟ, ନୃତ୍ୟ, କବିତା, କାବ୍ୟ ଆଦିରେ ମଧ୍ୟ ତାଙ୍କର କଳାପ୍ରିୟ ଜୀବନର ପ୍ରକାଶ ତାର ସହଜାତ ପ୍ରକୃତିକୁ ଚିହ୍ନାଇ ଦିଏ। ତାହେଲେ ଏସବୁଥିରେ ମଧ୍ୟ ତାଙ୍କର ରୁଚି, ତାଙ୍କର ସହଜାତ ପ୍ରବୃତ୍ତି ଯାହା ତାଙ୍କର ଜନ୍ମଠାରୁ ମଧ୍ୟ ରହିଅଛି ତାକୁ ଦେଖାଯାଏ। ତାହେଲେ ଚାରୁକଳା ଓ ଚିତ୍ରଶିଳ୍ପ ପ୍ରତି ନାରୀର ଆନ୍ତରିକ ଅନୁରାଗ ଜୀବନର ନାନା ଦିଗରେ ଅଭିବ୍ୟକ୍ତ। ତାହେଲେ ଏଇ ସୂକ୍ଷ୍ମ କଳା ଏବଂ ଚିତ୍ରଶିଳ୍ପ ଏସବୁ ପ୍ରତି ନାରୀମାନଙ୍କର ଯେଉଁ ଆନ୍ତରିକ ଅନୁରାଗ ରହିଛି ତାହା ବିଭିନ୍ନ ଦିଗରେ ତାହା ବିକଶିତ ହୋଇଥାଏ। ଗୁଜୁରାଟର ଏବଂ ରାଜପୁତନା ଅଞ୍ଚଳର ଭିଲ ରମଣୀ ଏବଂ ବିହାରର ସାନ୍ତାଳୀ ନାରୀମାନଙ୍କ ଭିତରେ ତଥା ଓଡ଼ିଶାର ସମ୍ବଲପୁର ଅଞ୍ଚଳ, ବଲାଙ୍ଗୀର, ପାଟନା, ମୟୂରଭଞ୍ଜର ନାରୀମାନଙ୍କ ମଧ୍ୟରେ ନାନାବିଧ ନୃତ୍ୟ ପ୍ରଦର୍ଶିତ ହୁଏ। କାରଣ ଏହା ସେମାନଙ୍କର ସାମାଜିକ ନିୟମରେ ଗଣ୍ୟ। ତାହେଲେ ବିଶେଷ ପର୍ବପର୍ବାଣୀରେ ନାରୀମାନେ ଏକତ୍ରିତ ହୋଇ ଏହି ନୃତ୍ୟ ପରିବେଷଣ କରିଥାନ୍ତି। ଏହା ତାଙ୍କର ସାମାଜିକ ନିୟମରେ ମଧ୍ୟ ଗଣାଯାଏ। ବିହାର, ଯୁକ୍ତ ପ୍ରଦେଶ, ରାଜପୁତାନା, ମାରୱାଡ଼ର ନାରୀମାନେ ବିବାହ ସମୟରେ ଓ ଅନ୍ୟ ଉତ୍ସବରେ ନୃତ୍ୟକଳା ପ୍ରଦର୍ଶନ କରିଥାନ୍ତି। ତାହେଲେ ଆମେମାନେ ଏ ପ୍ରକାର ନୃତ୍ୟ ମଧ୍ୟ ଆମର ଟିଭି ମାଧ୍ୟମରେ ଦେଖିଥାଉ। ଆମମାନଙ୍କର ଦେଶରେ ସେହିପରି ଆମମାନଙ୍କ ଦେଶରେ ଦଣ୍ଡ ନୃତ୍ୟ, ପାଇକ ନୃତ୍ୟ, ଛଉ ନୃତ୍ୟ ପ୍ରଭୃତି ଯେପରି ପୁରୁଷମାନଙ୍କ ଦ୍ୱାରା ସୃଷ୍ଟ, ପୁରୁଷମାନେ ତାକୁ ପରିବେଷଣ କରନ୍ତି, ସେହିଭଳି ମଣିପୁରୀ, ଗଦବା, କଥକଲି, ଓଡ଼ିଶୀ ଆଦି ନୃତ୍ୟ ଭାରତୀୟ ମହିଳାମାନଙ୍କର ସୃଷ୍ଟି। ନାରୀ ତାହାର ନିଜସ୍ୱ ନୃତ୍ୟ କଳାରେ ପୃଥିବୀର କଳାଗ୍ରାହକମାନଙ୍କର ସୁପ୍ରଶଂସା ଓ ଦୃଷ୍ଟି ଆକର୍ଷଣ କରିପାରିଛି। ତାହେଲେ ସେହି ନୃତ୍ୟ ନାରୀମାନେ ପରିବେଷଣ କରିବା ସମୟରେ ତାହା ବେଶ ଆକର୍ଷଣୀୟ ହୋଇଥାଏ। ତେଣୁ ବିଭିନ୍ନ କଳାର ଗ୍ରାହକମାନେ, ଏହି ଦର୍ଶକମାନେ ମଧ୍ୟ ପ୍ରଶଂସା କରିଥାନ୍ତି। ନାରୀର ପଦ, ବାହୁ, ମୁଖ, କଟି, ଚକ୍ଷୁ, ହସ୍ତମୁଦ୍ରା ପ୍ରଭୃତିର ସାବଲୀଳ ବିକାଶ ଭଙ୍ଗିମା ନୃତ୍ୟ କଳାରେ ପରିସ୍ଫୁଟ ହୋଇଥାଏ। ଯେଉଁମାନେ ନୃତ୍ୟ ପରିବେଷଣ କରନ୍ତି ସେମାନଙ୍କର ପାଦ, ସେମାନଙ୍କର ବାହୁ, ମୁଖ, କଟି ଏବଂ କଟି ଅର୍ଥାତ୍ ତାଙ୍କର କମର ଏବଂ ଚକ୍ଷୁ, ହସ୍ତମୁଦ୍ରା, ହାତରେ ବିଭିନ୍ନ ଭଙ୍ଗୀ, ଏସବୁ ତାର ବିକାଶ ସେଇ ନୃତ୍ୟ କଳାରେ ମଧ୍ୟ ସେମାନେ ତାକୁ ପରିବର୍ତ୍ତନ କରିଥାନ୍ତି।
ଭାରତର ପ୍ରସିଦ୍ଧ ମନ୍ଦିରମାନଙ୍କରେ ନାରୀ ନୃତ୍ୟ ବା ଦେବଦାସୀ ନୃତ୍ୟ ଅତି ପ୍ରାଚୀନ କାଳରୁ ପ୍ରଚଳିତ। ମନ୍ଦିରମାନଙ୍କରେ ମଧ୍ୟ ସେଇଭଳି ଭାବରେ ଭଗବାନଙ୍କ ବା ବିଗ୍ରହ ସମ୍ମୁଖରେ ମଧ୍ୟ କେତେକ ନୃତ୍ୟ ପରିବେଷଣ କରାଯାଏ। ତୁମେମାନେ ଜାଣିଥିବ, ପୁରୀ ଶ୍ରୀମନ୍ଦିରରେ ମଧ୍ୟ ଦେବଦାସୀ ନୃତ୍ୟ ପ୍ରଚଳିତ ରହିଥିଲା। ନାରୀର କଳା ଜୀବନର ତତ୍ତ୍ୱ ଅନୁସନ୍ଧାନ କଲେ ଜଣାପଡ଼େ ଯେ ତାହା ଶିକ୍ଷାର ଅପେକ୍ଷା ରଖେ ନାହିଁ, ବରଂ ତାହା ଲଘୁ ଇଙ୍ଗିତ ବା ନିର୍ଦ୍ଦେଶରେ ହିଁ ଗୌରବ ଉକୁଟାଇ ଦିଏ। ନାରୀମାନଙ୍କର ଏଇ କଳା ପ୍ରତି ଯେଉଁ ଅନୁରାଗ, ଯେଉଁ ଆଗ୍ରହ, ତାକୁ ଯେ ଶିଖେଇଲେ ସେ ଶିଖିବେ ସେ କଥା ନୁହେଁ, ସେ ସ୍ୱତଃ ଆପେ ଆପେ ଲଘୁ ଇଙ୍ଗିତ, ସାମାନ୍ୟ ସଂକେତ ପାଇବା ମାତ୍ରେ ହିଁ ବା ନିର୍ଦ୍ଦେଶରେ ହିଁ ସେମାନେ ସେଇ କଳା ଗୁଣକୁ ବିକାଶ କରିଥାନ୍ତି। ସେଇ ଗୌରବ ତାଙ୍କ ଭିତରେ ପ୍ରକାଶିତ ଉକୁଟାଇ ଦିଏ, ଗୌରବ ଫୁଟି ଉଠେ। ବଙ୍ଗ ପ୍ରଦେଶର ଅକାଳ ମଉଳା ତରୁଦତ୍ତ ବିଗତ ଶତାବ୍ଦୀରେ ତାଙ୍କର ଇଂରାଜୀ କବିତା ଦ୍ୱାରା ସାହିତ୍ୟିକ ଶିକ୍ଷିତ ବ୍ୟକ୍ତିମାନଙ୍କୁ ବିସ୍ମିତ କରିପାରିଥିଲେ। ତାହେଲେ ଯିଏକି ଅସମୟରେ ଶରୀର ତ୍ୟାଗ କରିଥିଲେ, ସେଇ ବଙ୍ଗପ୍ରଦେଶର ତରୁଦତ୍ତ ତାଙ୍କର ଇଂରାଜୀ କବିତା ଦ୍ୱାରା ସାହିତ୍ୟିକ ଶିକ୍ଷିତ ବ୍ୟକ୍ତିମାନଙ୍କୁ ମଧ୍ୟ ବିସ୍ମିତ କରିଦେଇଥିଲେ। ଭାରତର କୋକିଳ କବି, ଜାତୀୟ ଜୀବନର ନେତ୍ରୀ ଶ୍ରୀମତୀ ସରୋଜିନୀ ନାଇଡୁଙ୍କର ଗୀତି କବିତା ଅତି ମନୋରମ, କୋମଳ ଏବଂ ସ୍ୱପ୍ନମୟ ବୋଲି ଜଗତ ବିଖ୍ୟାତ। ଯେଉଁମାନେ ତାକୁ ପାଠ କରିଛନ୍ତି, ନିଶ୍ଚିତ ଭାବରେ ସେ ତାକୁ ଅନୁଭବ କରିଛନ୍ତି ଯେ କେତେ ସୁନ୍ଦର, କେତେ ମନୋରମ ସେଇ କବିତାର ପଙ୍କ୍ତି। ତାଙ୍କର କବି ପ୍ରତିଭା ଯୋଗୁଁ ଭାରତୀୟ ନାରୀର ଗୌରବ ବୃଦ୍ଧି ପାଇଛି। ଇଂରାଜୀ ଲେଖା ତାଙ୍କ ସଙ୍ଗୀତମୟ ଭାଷାର ଆବେଗରେ ହୃଦୟକୁ ସ୍ପର୍ଶ କରେ। ତାହେଲେ ପିଲାମାନେ, କବିର କବିତା ସେହି ସମୟରେ ଆକର୍ଷଣୀୟ ହୁଏ ଯେତେବେଳେ ଆମେ ସେ କବିତାକୁ ପଢ଼ିଲେ ତାହା ଆମର ହୃଦୟକୁ ଛୁଇଁଯାଏ ଏବଂ ଆମେ ସେହି କବିତା ଭିତରେ ହିଁ ବୁଡ଼ି ଯାଇଥାଉ। ଭାବଗାମ୍ଭୀର୍ଯ୍ୟ, ଲଳିତ ଶବ୍ଦ ଚୟନ, ଅତ୍ୟନ୍ତ ଭାବଗାମ୍ଭୀର୍ଯ୍ୟର ସହିତ ଭାବପୂର୍ଣ୍ଣ ଲଳିତ ଶବ୍ଦ ଚୟନ, ଅତି ସୁନ୍ଦର ସୂକ୍ଷ୍ମ ଶବ୍ଦକୁ ବାଛିବା, ଦେଶାତ୍ମବୋଧ ତାଙ୍କର କବିତାର ବିଶେଷତ୍ୱ ଥିଲା। ତାଙ୍କର ବକ୍ତୃତା ସାମାଜିକ, ରାଜନୈତିକ କିମ୍ବା ଶିକ୍ଷା ଯେକୌଣସି ବିଷୟରେ ଏହି କବିତ୍ୱର ସ୍ପର୍ଶ ଯୋଗୁଁ ଲୋକଙ୍କର ହୃଦୟଗ୍ରାହୀ ହୋଇଥାଏ। ଇଂରେଜ କବିମାନେ ତାଙ୍କ ସାହିତ୍ୟ ପ୍ରତିଭା ଦେଖି କବି ସରୋଜିନୀ ନାଇଡୁଙ୍କୁ ଭାରତର ନାଇଟିଙ୍ଗେଲ ବୋଲି ଆଖ୍ୟା ଦେଇଛନ୍ତି। ତେବେ ଉତ୍କଳର ପ୍ରସିଦ୍ଧ ନାରୀ କବି ଔପନ୍ୟାସିକା ଉତ୍କଳ ଭାରତୀ କୁନ୍ତଳା କୁମାରୀ ଉପର୍ଯ୍ୟୁକ୍ତ ଶ୍ରେଣୀର ନିପୁଣ କଳା ସାଧିକା। ତାହେଲେ ସେଇଭଳି ଭାବରେ ନାରୀ କବି କୁନ୍ତଳା କୁମାରୀ ସାବତ ସେ ଉତ୍କଳ ଭାରତୀ ଭାବରେ ପରିଚିତ ଏବଂ ସେ ମଧ୍ୟ କଳାର ପୂଜାରୀ ଏବଂ ରସପ୍ରାଣା, ରସ ପ୍ରତି ମାନେ ସେଇ ଭାବ ଏବଂ ତାର ସେଇ କଳାର ସାହିତ୍ୟ ପ୍ରତି ପ୍ରାଣର ସୌନ୍ଦର୍ଯ୍ୟ ପିପାସୁ। ତେବେ ସେ ବଞ୍ଚିଥିଲେ ଭାରତରେ ଏବଂ ବିଦେଶରେ ତାଙ୍କର ଅମର ପ୍ରତିଭା ଦ୍ୱାରା ଦେଶବାସୀଙ୍କୁ ଯଥେଷ୍ଟ ଯଶ ସୌରଭ ଦାନ କରିପାରିଥାନ୍ତେ। କିନ୍ତୁ ଦୁଃଖର କଥା, ସେ ମଧ୍ୟ ଖୁବ୍ କମ୍ ସମୟରେ ପୃଥିବୀରୁ ବିଦାୟ ନେଇଗଲେ। ତେବେ ଉତ୍କଳର ଶ୍ରୀମତୀ ଅପର୍ଣ୍ଣା କବି ହିସାବରେ ସୁଖ୍ୟାତି ଲାଭ କରିଅଛନ୍ତି। ଶ୍ରୀମତୀ ଅପର୍ଣ୍ଣା ମଧ୍ୟ ସେଭଳି ଜଣେ ଖ୍ୟାତନାମା କବୟିତ୍ରୀ। ପୂର୍ବେ ଓଡ଼ିଶାର ପ୍ରତି ଗୃହରେ କଳା ଆରାଧନା ନାରୀ ଜୀବନର ଜୀବନ୍ତ ଥିଲା। ତାହେଲେ ଆମର ପୂର୍ବ ଓଡ଼ିଶାର ନାରୀମାନଙ୍କ କ୍ଷେତ୍ରରେ ଦେଖିବା ଯେ ଓଡ଼ିଶାର ପୂର୍ବ ଭାଗରେ ଯେଉଁ ସବୁ ଜିଲ୍ଲା ରହିଛି, ସେଠି ନାରୀମାନଙ୍କର ଜୀବନରେ ଏଇ କଳା ସାଧନା ବା କଳାର ପୂଜା ଆରାଧନା ତାଙ୍କର ଜୀବନ୍ତ ହୋଇ ରହିଥିଲା। ସେହି କାରଣରୁ ଉତ୍କଳୀୟ ନାରୀ ତାର ଅନ୍ତର୍ନିହିତ କଳା ସମ୍ପଦର ପ୍ରେରଣାକୁ ସାର୍ଥକ କରିଥିଲା। ତାହେଲେ ନାରୀ ଭିତରେ ଯେଉଁ କଳାର ପ୍ରେରଣା ରହିଛି, ସେଇ ସଙ୍ଗୀତ, ନୃତ୍ୟ, ଚିତ୍ରକଳା ଏବଂ ସେଇ ସୂଚୀକାର୍ଯ୍ୟ ଏବଂ ସୂକ୍ଷ୍ମ କାରୁକାର୍ଯ୍ୟ ମାଧ୍ୟମରେ ମଧ୍ୟ ସେ ତାକୁ ପରିବେଷଣ କରିଥାନ୍ତି। ସେମାନଙ୍କର ଖାଦ୍ୟ ପ୍ରସ୍ତୁତିରେ ମଧ୍ୟ, ସେମାନଙ୍କର ବିଭିନ୍ନ ଆସବାବପତ୍ରକୁ ସଜ୍ଜିତ କରିବାରେ ମଧ୍ୟ, ଗୃହର ସଜ୍ଜୀକରଣରେ ମଧ୍ୟ ସେମାନଙ୍କର ବିଶେଷ ଦକ୍ଷତା ରହିଥିଲା। ଏବେ ମଧ୍ୟ ନାରୀମାନଙ୍କ ଠାରେ ସେହି ସମସ୍ତ ଗୁଣ ରହିଅଛି। ତେବେ କଥା ହେଲା ଯେ ନାରୀ ତାର ଅନ୍ତର୍ନିହିତ କଳା ସମ୍ପଦର ପ୍ରେରଣାକୁ ସାର୍ଥକ କରିଥିଲା ଉତ୍କଳରେ। ଠା ଭଙ୍ଗା, ତାହେଲେ କୌଣସି ଅତିଥି ଆସିଲେ ସେମାନଙ୍କ ପାଇଁ ଯେଉଁ ପ୍ରକାରର ସରଞ୍ଜାମ, ଯେଉଁଭଳି ଭାବରେ ତାଙ୍କୁ ସମ୍ମାନିତ କରିବା କଥା, ତାକୁ ଠା ଭଙ୍ଗା କୁହାଯାଏ। ମୁରୁଜ ପକା, ଘରେ ଝୋଟି ଚିତା ଏବଂ ମୁରୁଜ ଦେବା, ଗୃହ ଚିତା, କାନ୍ଥରେ ମଧ୍ୟ ଚିତା ପକାଇବା ଏବଂ ପୂଜା ଗୃହରେ ଚିତା ପକାଇବା, ଚିତାରେ ପଶୁପକ୍ଷୀକୁ ଚିତ୍ର ଅଙ୍କନ କରିବା, ବୃକ୍ଷଲତା ଶସ୍ୟ ସମ୍ଭାର ଅଙ୍କନରେ ଗୃହା ଅଙ୍ଗନକୁ କଳା ସମୃଦ୍ଧ କରିବା, ଘରର ଅଗଣାକୁ ମଧ୍ୟ ଅତି ସୁନ୍ଦର ଭାବରେ ସେମାନେ ସଜ୍ଜିତ କରିଥାନ୍ତି। ସେହି କଳା ଥିଲା ତାର ସ୍ୱଭାବ ସମ୍ବଳ, ତହିଁରେ କଷ୍ଟ କଳ୍ପନାର ସ୍ଥାନ ନଥିଲା। ତାହେଲେ ପିଲାମାନେ, ସେଇ କଳାତ୍ମକ ଶୈଳୀକୁ ପରିବେଷଣ କରିବାରେ, ପ୍ରକାଶ କରିବା ପାଇଁ ନାରୀମାନେ କେବେ କଷ୍ଟ ଅନୁଭବ କରୁନଥିଲେ। ଅତ୍ୟନ୍ତ ଆଗ୍ରହର ସହିତ ଏବଂ ସେ କାର୍ଯ୍ୟକୁ ଅତ୍ୟନ୍ତ ନିଷ୍ଠାର ସହିତ କରୁଥିଲେ, ଯାହାକି ସେମାନଙ୍କର ଦକ୍ଷତାକୁ ବୃଦ୍ଧି କରୁଥିଲା। ପୁଣି ଅନୁପାତ ଜ୍ଞାନ ତା ମଧ୍ୟରେ ଏତେ ପ୍ରଚୁର ଥିଲା ଯେ ତାପମାତ୍ରା ପାଇଁ ସ୍କେଲ କମ୍ପାସ ତାର ଲୋଡ଼ା ନଥିଲା। ଯଦି ସେମାନେ ଫୁଲଟିଏ ତିଆରି କରୁଥିଲେ, ତାହେଲେ ଫୁଲର ବାମ ପାର୍ଶ୍ୱର ପାଖୁଡ଼ା ଗୁଡ଼ିକ ସହିତ ଡାହାଣ ପାର୍ଶ୍ୱର ପାଖୁଡ଼ା ଗୁଡ଼ିକ ମଧ୍ୟ ସେ ସାମଞ୍ଜସ୍ୟ ରକ୍ଷା କରୁଥିଲେ। ତେଣୁ ତାଙ୍କର ଅନୁପାତ ଜ୍ଞାନ ଥିଲା ବୋଲି ଆମେ ନିଶ୍ଚିତ ଭାବରେ କହିପାରିବା। ତାହେଲେ ଗୋଟିଏ ପଶୁପକ୍ଷୀର ଚିତ୍ର ଅଙ୍କନ କଲାବେଳେ ତାର ମୁଣ୍ଡର ଚିତ୍ର, ଦେହର ଚିତ୍ର, ଲାଞ୍ଜର ଚିତ୍ର, ପାଦ ଗୁଡ଼ିକର ଚିତ୍ର କିଭଳି ଭାବରେ କେଉଁ ଅନୁପାତରେ ତାହା ଗଠିତ ହେବ, ଏସବୁ ମଧ୍ୟ ସେ ଜ୍ଞାନ ସେମାନଙ୍କର ଥିଲା। ସେଥିପାଇଁ କୌଣସି ସ୍କେଲ କମ୍ପାସ ତାର ଲୋଡ଼ା ନଥିଲା। କାରୁ କାମରେ ଅନ୍ତରର ରୂପତୃଷାକୁ ରେଖାଙ୍କିତ କରି କଳାରେ ତାର ଅପୂର୍ବ ନିପୁଣତା ଦ୍ୱାରା ଜନମନକୁ ସେ ହରଣ କରିପାରୁଥିଲା। ତାହେଲେ ଏଥିରେ ନାରୀମାନଙ୍କର ଦକ୍ଷତା ଥିଲା ଏବଂ ଏବେ ମଧ୍ୟ ସେହି ନାରୀମାନଙ୍କ ମଧ୍ୟରେ ସେହି ପ୍ରତିଭା ରହିଅଛି ଏବଂ କେବଳ ତାର ବିକାଶ ସାଧନ କରିବା ହିଁ ଆବଶ୍ୟକ ହେଉଛି। ତେଣୁ ବର୍ତ୍ତମାନ ସମାଜରେ ଆମେମାନେ ଏଇ ବିଷୟଟିକୁ ଅଧ୍ୟୟନ କରିସାରିବା ପରେ ସରଳା ଦେବୀଙ୍କର ନିଜସ୍ୱ ମତାମତ ଏବଂ ନାରୀ ଜୀବନର କଳାଚର୍ଚ୍ଚା ସମ୍ପର୍କରେ ତାଙ୍କର ଯେଉଁ ଆଗ୍ରହ ରୁଚି ରହିଛି ତାକୁ ଆମେମାନେ ଜାଣିପାରିଲେ ଏବଂ ନାରୀମାନଙ୍କ ମଧ୍ୟରେ ଏବେ ମଧ୍ୟ ସେହି କଳା ପ୍ରତିଭା ଉଜ୍ଜୀବିତ ହୋଇ ରହିଛି ଏବଂ ସେଥିପାଇଁ ଆବଶ୍ୟକ ସାଧନା, ସେଥିପାଇଁ ଆବଶ୍ୟକ ହେଲା ସେମାନଙ୍କର ଆଗ୍ରହ ଏବଂ ନିଷ୍ଠା। ନିଶ୍ଚିତ ଭାବରେ ସେମାନେ ଯଦି ସେହି ନିଷ୍ଠାର ସହିତ ସେ କାର୍ଯ୍ୟ ସମ୍ପାଦନ କରିବେ, ତାହେଲେ ସେମାନଙ୍କର ସେହି ଗୁଣଟି ବିକଶିତ ହେବ। ପୁନର୍ବାର ସମାଜରେ ଆହୁରି ଏକ ସୁସ୍ଥ ସମାଜ, ସୁସ୍ଥ ପରିବେଶ ଏବଂ କଳା ପ୍ରତି ରୁଚି ନିଶ୍ଚିତ ଭାବରେ ସୃଷ୍ଟି ହୋଇପାରିବ। ତାହେଲେ ତୁମେମାନେ ବିଷୟଟିକୁ ପଢ଼ିଲ, ତାକୁ ଆଉ ଥରେ ତୁମର ପୁସ୍ତକରେ ଅଧ୍ୟୟନ କରିନେବ। ଧନ୍ୟବାଦ।